କହ ତୁ ଜାନି। ମୋ ପାଇଁ ଯାଅ, କଣ ଆଣିବ, ମୁଁ ଖାଇବି।
ଛେନା ଗୁଡୁଟେ ଖାଅ। ଯେତେବେଳେ ଦେଖ ଖାଲି ଗୋଟେ କାଁ କାଁ ହଉଛନ୍ତି। ପଇସା ଦିଟା ଦେଖିଦେଲା ବେଳକୁ ଆଉ ତମ ପାଦ ମାଟିରେ ଲାଗୁନି, ଖାଲି ଉଡୁଛି ଆକାଶରେ।
ଏତେ କଥା ବିରକ୍ତି କରିସାରିଲାଣି।
ମାତା ମାତେ, ଆଉ କିଛି କହିଲ ମତେ?
ଇଏ ଅପା, ଇଏ କଣ? ବାଳ, ସବୁବେଳେ ସେ ଡାଲି ଆଳୁ ଚୋଖା, ଡାଲି ଆଳୁ ଚୋଖା, ଡାଲି ଆଳୁ ଚୋଖା। ଆଉ ଏଙ୍କ ଜୀବନରେ କିଛି ଦେଖି ନାହାନ୍ତି, କିଛି ଖାଇ ନାହାନ୍ତି। ମୁଁ ମୋ ବାପ ଘରେ ଥିଲି, ମାଛ, ଶୁଖୁଆ, ଚିକେନ ଫିକେନ ସବୁବେଳେ ହଉଥିଲା, ମୁଁ ଖାଉଥିଲି। ଏଙ୍କ ଘରେ ଖାଲି ଡାଲି ପାଣି, ଡାଲି ପାଣି ଖାଇକି ମୋ ପାଟିଟା ଡାଲିଆ ଡାଲିଆ ହେଇଗଲାଣି। ଡାଇରିଆ କେତେବେଳେ ହେଇଯିବ ଏ ଡାଲି ଖାଇକି ମତେ। ଏ ଡାଲି ପାଣି କେବେରେ ଯିବ, ଚିକେନ ଭାତ ମୋ ପାଖକୁ ଆସିବ, ଚିକେନ ଖାଇ ମନ ବୁଝିବ, ହେଲେ ମୋ ପାଇଁ କିଏ ଆଣିବ? ବୁଢ଼ୀ ଲୋ ବୁଢ଼ୀ, କହ ତୁ ଯାଇ, ହଁ ବୁଢ଼ୀ ଲୋ ବୁଢ଼ୀ, କହ ତୁ ଯାଇ, ତୋ ପୁଅକୁ ଆଣିବ ଟିକେ ଚିକେନ କଷା, ହଁ ଚିକେନ କଷା। ଆଉ ଖାଇ ହବନି ଏ ଡାଲି ପାଣି। ନା, ଏ ଡାଲି ପାଣିକୁ ମୁଁ ଆଉ ଖାଇପାରିବିନି। ଏ ଲୋକ ଖଣ୍ଡାକୁ ଯାଉଛି କହିବି କଣ ଗୋଟେ ଆଣିବ। ଚିକେନ ତ ଆଣିବନି, ଏ କାମ୍ପି ଖଣ୍ଟା, ରଙ୍କୁଣା ଖଣ୍ଟା, ଛୁଣ୍ଠା ଖଣ୍ଡଟା, ଶୁଖୁଆ ଫୁଖୁଆ କହିଲେ ଆଣିବ କାଳେ, ମୁଁ ଯାଉଛି କହିବି। ଓ ହେଇଟି, କଣ କରୁଛ ଏଠି?
କିଛି ନାହିଁ, ବସିଛି। ଆଉ କଣ କହୁନ?
ଓ ହେଇଟି, କଣ କହୁଥିଲି କହିଲ, ଆଜି ତ ଗୋଟେ ବୁଧବାରଟା, ଗୋଟେ ଭଲ ବାରଟା, ଆଉ ଯାଉନ ଟିକେ ଆଇଁଷ ଫାଇଁଷ କଣ ଆଣିବ, କଣ ଖାଇବା।
ଆଉ କଣ ଆଇଁଷ ଖାଇବ? ଆମ ପାଖରେ ଏବେ ପଇସା ଫଇସା କିଛି ନାହିଁ, ପରେ ଖାଇବ।
କଣ ପଇସା ନାହିଁ? ସେ ଯୋଉ କଣ୍ଟିଆ ତମ ପାଖରୁ 10,000 ଟଙ୍କା ଆର ମାସ ନେଇଥିଲା, ଆଜି ବା ସକାଳେ ଦେଇଛି, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ମତେ କଣ କହୁଛ ପଇସା ଫଇସା ନାହିଁ ବୋଲିକା? ମୁଁ ଜାଣିନି, ମୋ ପାଇଁ ଯାଅ କଣ ଆଣିବ, ମୁଁ ଖାଇବି।
ଛେନା ଗୁଡୁଟେ ଖାଅ। ଯେତେବେଳେ ଦେଖ ଖାଲି ଗୋଟେ କାଁ କାଁ ହଉଛନ୍ତି। ପଇସା ଦିଟା ଦେଖିଦେଲା ବେଳକୁ ଆଉ ତମ ପାଦ ମାଟିରେ ଲାଗୁନି, ଖାଲି ଉଡୁଛି ଆକାଶରେ।
ଏତେ କଥା କୁହନି, ତମେ ଆଣିବ ନା ଆଣିବନି କହିଲ?
ନା, ଆଣିପାରିବିନି, ମୋ ପାଖରେ ପଇସା ଫଇସା କିଛି ନାହିଁ ଏବେ।
ତମେ ଗୋଟେ କଥା ଜାଣିଛ?
କଣ?
ଯୋଉ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ କଥା ଶୁଣନ୍ତିନି, ସେମାନଙ୍କର ସତ୍ୟାନାଶ ହେଇଯାଏ।
ହଁ ହଁ, ଜାଣିଛି। ତମକୁ ନଦେଲେ ତମ ପାଖରୁ ସବୁ କଥା ବାହାରେ। ଆଉ କଣ ଖାଇବ କୁହ, ନେଇକି ଆସିବି।
ଶୁଖୁଆ, ପତିରି ଶୁଖୁଆ କିଲେ ନେଇକି ଆସ।
ପଚାତି ମାଇକିନା ଶୁଖୁଆ ଖାଇବ ବୋଲିକା ମୋର ସତ୍ୟାନାଶ କଥା ଚିନ୍ତା କଲାଣି। ଠିଆ ହେଇକି ରହିଲ କାହିଁକି? ଯାଉନ, ଆଉ ବ୍ୟାଗଟା ଆଣିବ।
ହଁ ହଁ, ତମେ ଚାଲ, ଆଉ ମୁଁ ବ୍ୟାଗଟା ନେଇକି ଯାଉଛି।
ଏଟା ବ୍ୟାଗ ଆଣୁଛି ନା ଆଉ କିଛି କରୁଛି? ଏ ସବିତା, ଏ ସବିତା, ବ୍ୟାଗଟା ଜଲ୍ଦି ଆଣ। ଆଉ ଘଣ୍ଟେ ହେଲାଣି ଯାଇଛନ୍ତି ସେମିତି। କଣ ହେଲା? ଆଉ ବ୍ୟାଗଟା ଆଣିବା ପାଇଁ କହିଲି ବା, ଖାଲି ହାତରେ କଣ ହେଇଛ?
ବ୍ୟାଗଟା ପରା ପାଉନି। ଆଉ ତମେ ଗୋଟେ ନୂଆ ବ୍ୟାଗ ନେଇ ଆସିବ ମାର୍କେଟରୁ କିଣିକି। ସେଟା ବି କୋଉ ଭଲ ବ୍ୟାଗଟେ କି, ଆଉ ଚିରି ଯାଇଥିଲା ପଛପଟରେ। ହଁ, ଭଲଟେ ନେଇ ଆସିବ।
ଓହୋ ହୋ ହୋ, ମୁହଁଟା ପଡିଗଲା ଏକାଥରେ, ମୁହଁଟା ପଡିଗଲା ତ। ଆଉ ମାନେ ପଇସା ଦେଖିଲା ବେଳକୁ ତମ ମନ କଣ ନାହିଁ କଣ କହୁଛି। ମୋ ପାଖରେ ପଇସା ଗଛ ଲଗାଯାଏନି, ମୁଁ ଝଡେଇ ଦେବି ଆଉ ଝଡି ପଡିବ। ଶୁଖୁଆଟା ଖାଇବ ବୋଲିକା ମନ କଲ ବୋଲିକା ହଁ କହିଲି, ଆଉ ଯଦି ମାଛ ଫାଛ କହିଥାନ୍ତ ମୁହଁରେ ବିଣ୍ଡା ଦେଇକି ବସିଥାନ୍ତ। କହିଲେ ଶୁଖୁଆ ସହିତ ଗୋଟେ ବ୍ୟାଗ କିଣିକି ଆଣିବ, ଆଉ ଫ୍ରି ଦବ ତ ଆଉ।
ଏ କାମ୍ପି ମଣିଷଟାକୁ କାହିଁକି ବାହାରିଲି କେଜାଣି? ସେ ବ୍ୟାଗଟାର 10ଟା ପ୍ୟାଚ ପଡିଛି, ତଥାପି ସେ ବ୍ୟାଗ ତାକୁ ଦରକାର।
ଆଉ କଣ କହିଲ?
ମୁଁ କହିଲି ବ୍ୟାଗଟା ନେଇ ଆସିଲେ କଣ ଘୁରିଯିବ? ବ୍ୟାଗଟା ଘରେ ରହିଲେ କିଛି ନା କିଛି ଗୋଟେ କାମ ହବ ତ। ଖଣ୍ଡେ ବ୍ୟାଗ ପାଇଁ ଏମିତି କଣ ହଉଛ?
ଖାଲି ବ୍ୟାଗ ନାହିଁ। ପ୍ରଥମେ ଶୁଖୁଆ କଥା କହିଲ, 100 ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜି ହେଲି। ପୁଣି ଏବେ କହୁଛ ଗୋଟେ ବ୍ୟାଗ ଆଣିବି, ପୁଣି 50 ଟଙ୍କା ଯିବ, ପୁଣି ଥରେ ରାଜି ହେବି। ତାପରେ ଆଉ କିଛି ବାଟ ଗଲା ପରେ ପୁଣି କହିବ ଅମକ ସମକ ଢମକ ଆଣିବ, ପୁଣି ଖର୍ଚ୍ଚ କରିବି। ଆଉ ତମ ବାପା ମତେ କଣ ଯୌତୁକରେ ସିନ୍ଦୁକ ଦେଇଥିଲେ? ହଁ, ଟଙ୍କାରେ ସିନ୍ଦୁକ ମତେ ଦେଇଥିଲେ ଯେ ତମେ ଯାହା କହିବ ମୁଁ ସବୁବେଳେ ନେଇକି ଆସିବି।
ଏ ଲୋକ ଖଣ୍ଡକ କେତେବେଳେ ଗୋଟେ ଇଜ୍ଜତ ଦେଇକି କଥା କହିବନି। ଶ୍ୱଶୁର ଶାଶୁ ହେବେ, ବୋପା ବାପ ଇଏ ସିଏ ଢମକ ସବୁବେଳେ ଗୋଟେ।
ମୋ ଦେବୀ, ମୋ ଠାକୁରାଣୀ, ତମ ପିତାଶ୍ରୀ ମତେ ଗୋଟେ ସିନ୍ଦୁକ ଦେଇନାହାନ୍ତି ପଇସାରେ ଭରିକି। ମୁଁ ତମକୁ ଯେତେବେଳେ ଯାହା ଦରକାର ଖଞ୍ଜି ଦେବି।
ଆଦେଶ ଦିଅ ମାତେ, ଆଦେଶ ଦିଅ। ତୁମର ପିତାଶ୍ରୀ ଯଦି ମୋ ପାଇଁ ଗୋଟେ ସିନ୍ଧୁକ ରଖିଛନ୍ତି, ତାହେଲେ ମୁଁ ତାକୁ ବହନ କରି ଆଣିବି। ଆଦେଶ ଦିଅ ମାତେ।
କୋଉଠି କହିଲ ସେ ବ୍ୟାଗଟା ରଖିଲି? ଏଇ ଲୋକ ଖଣ୍ଡକ ସେ ପେଚ ପକା ବ୍ୟାଗ ପାଇଁ ଯାହା ହଉଛି, ମତେ ବିରକ୍ତି କରିସାରିଲାଣି।
ମାତା, ମାତେ, ଆଉ କିଛି କହିଲ ମତେ?
ଇଏ ଅପା, ଇଏ କଣ? ଆରେ ଭାଇ, ସେଠି ତଳେ ଶୋଇକି କଣ କରୁଥିଲ?
କାଇଁ, ନାଇଁ, କାଇଁ ନାହିଁ ତ।
ହଁ ମୋ ଭାଇ, ସେ ବା ତଳେ ଶୋଇଥିଲ।
ଓହୋ, ଏଇଠି ମୁଁ ଧୂଳି ଝାଡୁଥିଲି। ଧୂଳି ଗୁଡାକ ଜମି ଯାଇଥିଲା ତ, ସବୁ ଝାଡୁଥିଲି ଆଉ।
ନାଇଁ ମୋ ଭାଇ, ଆଉ ଗୋଟେ କଣ କରୁଥିଲ?
କଣ କରୁଥିଲି? କଣ କରୁଥିଲି ମୁଁ? ତମେ କଣ ପାଇଁ ଏଠିକି ଆଇଛ? କଣ ପାଇଁ ଏଠିକି ଆଇଛ କୁହ?
ଆରେ ଭାଇ, ରାଗୁଛ କାହିଁକି? କଣ କରୁଥିଲ ସେଠି କହୁନ?
କହିଲି ବା, ଧୂଳି, ମୁଣ୍ଡରୁ ଧୂଳି ଝାଡୁଥିଲି, ମୁଣ୍ଡରୁ ଧୂଳି ଝାଡୁଥିଲି, ବୁଝିପାରିଲ?
ନାଇଁ ମୋ ଭାଇ, ତମେ ସବିତା ଆପା ଗୋଡ ଧୋଇଲା ଭଳିଆ ଦେଖାଯାଉଥିଲା।
ହଁ, ଧରିଲି, କଣ ହେଇଗଲା ସେଇଠୁ?
ନାଇଁ ମୋ ଭାଇ, ଏଗୁଡା ଭଲ କଥା ନୁହେଁ, ମୁଁ ସେଇଟା କହୁଥିଲି।
ମୋ ବାପା ପଢୁଥିଲା, ମୁଁ ପଢୁଛି, ମୋ ପୁଅ ବି ପଢିବ, ତା ପୁଅ ବି ପଢିବ, ତା ପୁଅ ବି ପଢିବ। ଆଉ କିଛି କହିବ?
ଆରେ ନାଇଁ, ତମ ଘର କଥା ମୁଁ କଣ କହିବି?
ଆଉ ଯଦି କହିବନି ତାହେଲେ ଏଠୁ ବାହାରି ଯାଅ, ବାହାରି ଯାଅ ଏଠୁ।
ଆରେ ଭାଇ, ରାଗୁଛ କାହିଁକି? ଏବେ ତ ଆସିଲି, ରୁହ ଟିକେ।
କାହିଁକି ରହିବି? କଣ ଦରକାର କୁହ, କଣ ଦରକାର? କଣ ପାଇଁ ଆସିଛ ଏଠିକି? ତମେ କଣ ଗୋଟେ ଥାଳିଆ ନେଇକି ଆଇଛ? କଣ ପାଇଁ?
ଚିନି ସରିଯାଇଥିଲା ତ ଚିନି ନବାକୁ ଆସିଥିଲି।
ଚିନି? ଚିନି ନାହିଁ, ଯାଅ ଏଠୁ।
ଏ ଅପା, ଚିନି ନାହିଁ କିଲୋ? ହଁ ନେଉଳି, ଅଛି।
ନାହିଁ।
ଅଛି।
ନାହିଁ।
ଅଛି ବା।
ମୁଁ ହଉଛି ଘରର ମୁରବୀ, ମୁଁ କହିଲି ଚିନି ନାହିଁ, ଯାଅ ଏଠୁ।
ହଁ, ଅପା ବା କହୁଛି ଅଛି, ଆଉ ତମେ ମନା କରୁଛ କଣ?
ଠିକ ଅଛି, ଚିନି ନିଅ ଆଉ ଚୁପଚାପ ତୁମ ଘରକୁ ଯାଅ।
ଏବେ ଆସିଲି, ରୁହ ଟିକେ, ଯିବି ତ, ଏତେ ବ୍ୟସ୍ତ କାହିଁକି ହଉଛ? ଏ ଅପା, ଆଉ ବୁଢୀ ନାହିଁ କି?
କାଇଁ, ବୁଢୀ ପାଖରେ ତମର କଣ କାମ କି?
ନାଇଁ ମୋ ଭାଇ, ଏମିତି ଟିକେ ହାଲଚାଲ ପଚାରୁଥିଲି ଆଉ।
ତମର ଯୋଉ କାମ ପାଇଁ ଆଇଛ, ଆଉ ସେଇଟା କରିକି ଯାଉନ, ଏତେ ସମୟ ରହିଛ କଣ ପାଇଁ ଏଠି?
ଏ ଅପା, ଆଉ ଭାଇଙ୍କର କଣ ହେଇଛି କି ଆଜି? ଏମିତି କଣ ଖାଲି ଚିଡୁଛନ୍ତି ମୋ ଉପରେ? ନାଇଁ ଲୋ ନେଉଳି, ସେ ଯୋଉ ପେଚ ପକା ବ୍ୟାଗ ଟା ନୁହଁ, ହଁ, ସେଇଟାକୁ ଖୋଜି ଖୋଜିକି ମୁଁ ପାଉନି, ଆଉ ସେଇଥିପାଇଁ ଏତିକି କଥା। ଆଉ କଣ ମୋ ଭାଇ, ସେ ଛିଡା ବ୍ୟାଗ ପାଇଁ ଏମିତି ହଉଛ?
ନାଇଁ, ତମରି ମାନଙ୍କ ଭଳି ଘର ଭାଙ୍ଗି ପଡୋଶୀ ମାନଙ୍କ ପାଇଁ ଏମିତି ହଉଛି। ଯେତେବେଳେ ନାହିଁ ସେତେବେଳେ ଗୋଟେ ତାଟିଆ ଧରିକି ଚାଲି ଯାଉଛନ୍ତି ମାଗିବା ପାଇଁ। ଚିନି ନାହିଁ, ଚାଉଳ ନାହିଁ, ଲୁଣ ନାହିଁ, ଲଙ୍କା ନାହିଁ। ଆଉ ଯାଉନ, ଆଉ ଦୋକାନ ବା ପାଖରେ, ଆଉ କିଣି ଆଣୁନ ସେଠୁ। ନାଇଁ, ସେଠୁ କିଣିଲେ ପଇସାଟା ସରିଯିବ, ଆଉ ମାଗି ଆଣିଲେ ତ ଚଳିଯିବ। ଆଉ ତା ସହିତ ଆଉ ବସିକି ଟିକେ ଭଲ ମଜାରେ ଘରଟା ଭାଙ୍ଗିବ। ଆଉ
କଣ ହେଇଛି କିରେ ଟୋକା, ଏମିତି ଚିଲଉଛୁ? ଆଉ ଘର ଦାଣ୍ଡ ସବୁ ଫାଟି ପଡୁଛି ତୋ ଚିଲାରେ। ଏ ନାଲି ବୁଢୀ, ଦେଖିଲୁ ତୋ ପୁଅକୁ? ଚିନି ଟିକେ ନବା ପାଇଁ ଆସିଥିଲି, କଣ ହଉଛି ମୋ ଉପରେ? କଣ ହେଲା, ଚିନି ନବୁ? ହଁ ବା, ମୁଁ ତ ଚିନି ନେବି କହିଲି, ଆଉ ତୁ ତ ଯେମିତି କହୁଛୁ ମୁଁ ଯେମିତି ତୋ ଘରର ଅଧା ସମ୍ପତ୍ତି ନେଇଗଲି। ଆଲୋ ନାଇଁ ଲୋ, ଆ ଚିନି ଥିଲେ ସିନା ନବୁ। ନାଇଁ କି? ନାଇଁ ବା, 2 ଦିନ ହେଲାଣି ନାଇଁ। 2 ଦିନ ହେଲାଣି ନାଇଁ? ଆଉ ଅପା ତ କହୁଥିଲା ଅଛି ବୋଲିକା। ଏ ବଜ୍ଜାତି ଟୋକଳି ଗାଁ ଲୋକଙ୍କୁ ବାଣ୍ଟି ବାଣ୍ଟିକି ମୋ ପୁଅକୁ ଭିକାରୀ କରିକି ଛାଡିବ। କଣ ହେଲା କିଲୋ? ଆଲୋ ନାଇଁ ଲୋ, 2 ଦିନ ନୁହଁ, ମୁଁ କହିଲି ଦିଟା ଜିନିଷ, ଦିଟା ଜିନିଷରେ ମୁଁ ଗଳେଇକି ଚିନି ସବୁ ଗିଳି ଦେଇଛି, ଆଉ ନାଇଁ ବା। ସବୁ ଚିନିକୁ ଏକା ଗିଳିଦେଲୁ? ହଁ ବା, ତସଲେ ଯେତେବେଳେ ଦଳିଥିଲି ସବୁ ଚିନି ନ ପକେଇଲେ କଣ ହବ? ସବୁ ବା ପକେଇକି ଗିଳି ଦେଇଛି ମୁଁ। ସତରେ କିଲୋ ଅପା, ଚିନି ସତରେ ନାଇଁ?
ନାଇଁ ନାଇଁ କହୁନ।
ତମେ ଏମିତି କାହିଁକି କହୁଛ ଭାଇ? ମୁଁ କଣ ପଚାରିଲି? ଆଉ ଅପା ତାର କହିବନି?
କହୁନ, ଆଉ ଚିନି ନାହିଁ ବୋଲିକା କହୁନ। ଟୋକଳି, ଆଉ କହୁନୁ।
ଚିନି ଡବାରେ ଡବେ ଅଛି।
ବଜାତି ମାଇକିନା, ରହ ରହ, ତତେ ଦଉଛି।
ଦଉଛି? କଣ ଦଉଛି? କଣ ଦଉଛି? ତମେ ଯେତେବେଳେ ଚାହା ଗିଳିବା ପାଇଁ ମରିଯାଅ, ସେତେବେଳେ ଚାହା ନଥିବ। ତମେ ବା ନିଜେ କୁହ ନେଉଳି ଘରୁ ଯାଇକି ଆଣିବା ପାଇଁ। ଆଉ ବୋଉ, ତମେ ଯେତେବେଳେ ତାଳ କାକରା ଗିଳିବ ବୋଲିକା ମରିଯାଉଥିଲ, ସେତେବେଳେ ଏଇ ନେଉଳି ତେଲ ଗୋଟେ ପାଉଚ ଦେଇଥିଲା ତମକୁ ଛାଙ୍କିକି ଖାଇବ ବୋଲିକା। ସବୁ ଭୁଲି ଯାଉଛ। ଆଉ ଆଜି ତାର ଯେତେବେଳେ ଦରକାର ହଉଛି, ତମେ କଣ ପାଇଁ ମନା କରିଦଉଛ? ହୁଁ, ଗିଳି ସାଇଲେ କିଏ କାହାର?
ଯାହା କରୁଛ କର, ସେ ବ୍ୟାଗକୁ ଖୋଜିକି ଘଣ୍ଟେ ଭିତରେ ମୋ ଆଗରେ ରଖ।
କିବାଳ ବ୍ୟାଗ ଦେଖଉଛ ମତେ? ହେଁ, ସେ ବ୍ୟାଗଟାରେ ଯଦି 10 10ଟା ଫୁଟ ନ ହେଇଥାନ୍ତା, ତାହେଲେ କେତେ ଖୋଜିଥାନ୍ତ ସେ ବ୍ୟାଗକୁ।
ପାଟି ପୁରା ଚୁପ୍ କର। ସେ ଯୋଉ ବ୍ୟାଗରେ ପ୍ୟାଚ ପଡିନି, ପ୍ୟାଚ ପିଛା 10 ଟଙ୍କା ପଡିଛି। ଅଧିକ କଥା କହିଲେ।
ସେ ବ୍ୟାଗକୁ ଯେତେ ଜଲ୍ଦି ଖୋଜିକି ଆଣିବ ତମ ପାଇଁ ଭଲ।
ରଙ୍କୁଣା ଖଣ୍ଡକ ମରି ଯାଉଛି, ମରି ଯାଉଛି ରଙ୍କୁଣା ଖଣ୍ଡକ। 10 10ଟା ପ୍ୟାଚ ପକେଇକି 100 ଟଙ୍କା ସାରିଲଣି, ସେଇଠି ବା ଦିଟା ବ୍ୟାଗ ହେଇଥାନ୍ତା।
କଣ ହଉଛନ୍ତି ଲୋ ମା ପୁଅ ଦିଟା?
କହନି ନେଉଳି, କହନି, ଯାହା ହଉଛନ୍ତି ଏ ଦିଟା ଯାକ ପୁରା ମୁଣ୍ଡ ଗରମ କରୁଛନ୍ତି। କେତେ ମନ କରିଥିଲି ଶୁଖୁଆ ଦିଟା ଖାଇବି ବୋଲିକା, ଏ ଲୋକ ଖଣ୍ଡକ ବ୍ୟାଗ ବ୍ୟାଗ ହେଇକି ଏଇଠି ମଲା।
ଓହୋ, ଶୁଖୁଆ ଆଣିବା ପାଇଁ ଯାଉଥିଲା କିଲୋ?
ହଁ ପାଲୋ, ଏଇ ଘରଟା ଭିତରେ ଯେତେବେଳେ ଯାହା ମନ କରିବୁ କିଛି ଗୋଟେ ଖାଇପାରିବୁନି। ଯତନ ହେନେ ଦିଟା ଯାକ ଝଗଡା ଲଗେଇବେ ତୋ ସହିତ। ମୋ ବାପ ଘରେ ଥିଲେ କେତେ କଣ ଖାଆନ୍ତି ମୁଁ।
ହଉ ଲୋ ଅପା, ଛାଡ ତାଙ୍କ କଥା। ଶୁଖୁଆ ଖାଇବା ପାଇଁ ଯଦି ମନ କରିଛୁ, ମୋ ପାଖରେ ପତ୍ରୀ ଶୁଖୁଆ ଅଛି, ଚାଲେ ନେଇ ଆସିବୁ। ଶୁଖୁଆକୁ ପୋଡିକି ବାଇଗଣ ପୋଡା ଆଉ ଆଳୁ ପୋଡା ସହିତ ଚକଡିକି ଖାଇଦବୁ, ଭଲ ଲାଗିବ।
ସତରେ କିଲୋ, ଅଛି ତୋ ପାଖରେ?
ହଁ ଲୋ ଅପା, ଅଛି।
ଯା ହଉ, ତୋ ପାଖରେ ଅଛି। ଥାଳିଆଟା ଦେ, ଥାଳିଆଟା ଦେ, ମୁଁ ତୋତେ ଚିନି ଦଉଛି। ହଉ ନେଉଳି, ଏଇଠି ଥା, ମୁଁ ଚିନି ନେଇକି ଆସେ, ତୋ ଘରକୁ ସାଙ୍ଗରେ ଯିବା।
ହଉ ଅପା, ଯା।